ବନ୍ଧୁଗଣ, ନମସ୍କାର। ରାଜେଶଙ୍କ ସହ ରବିବାରର ଆଉ ଗୋଟିଏ ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ। ରାଜେଶ ମହାପାତ୍ର, ଯିଏକି ଆମ ଓଡ଼ିଶାର ଏବଂ ଭାରତର ଜଣେ ଜଣାଶୁଣା ଇକୋନୋମିଷ୍ଟ, ପଲିଟିକାଲ କମେଣ୍ଟେଟର ଏବଂ ଯାହା ଗତିବିଧି ହେଉଛି ରାଜନୈତିକ ଏବଂ ଆର୍ଥିକ ଗତିବିଧି, ଇଣ୍ଟରନ୍ୟାସନାଲ ଗତିବିଧି, ତା ଉପରେ ତାଙ୍କର ସଦାବେଳେ କଡ଼ା ନଜର ରହିଥାଏ। ରାଜ୍ୟରେ କଣ ସବୁ ଚାଲିଛି, ସେ ବାରମ୍ବାର ଓଡ଼ିଶା ଭିଜିଟ କରିକି ମଧ୍ୟ ତାକୁ ଷ୍ଟଡି କରନ୍ତି। ପ୍ରେସ୍ ଟ୍ରଷ୍ଟ ଅଫ ଇଣ୍ଡିଆର ସେ ଏଡିଟର ଥିଲେ, ହିନ୍ଦୁସ୍ତାନ ଟାଇମ୍ସର ମଧ୍ୟ ଏଡିଟର ଥିଲେ, ଓଡ଼ିଶା ଡାଇଲଗର ମଧ୍ୟ ସେ ଫାଉଣ୍ଡର ଡାଇରେକ୍ଟର। ଆଜିର ଚର୍ଚ୍ଚା ଖାସ କରିକି ଆମେ ଯୋଉ ଓଡ଼ିଶାକୁ ଆସିଛନ୍ତି ପ୍ରଚାର ମନ୍ତ୍ରୀ, ସରି, ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ରାଇରଙ୍ଗପୁରରେ, ଆଜି ତାଙ୍କର ଗୋଟେ ଜନସଭା ହେଇଥିଲା। ସେ ଜନସଭାରେ ସେ କଣ କଣ କହିଲେ, ମୁଁ ତ ଦେଖୁଛି ଆମ ମିଡିଆ, ଓଡ଼ିଶାର ମିଡିଆ ମାନେ ବହୁତ ଗଦଗଦ ହେଇଯାଇଛନ୍ତି ସେଥିରେ। ଆଉ ଏ ବିଷୟରେ ରାଜେଶ ମହାପାତ୍ର ବହୁତ ଭଲ ଭାବରେ କହିଥିବେ। ରାଜେଶ ବାବୁ, ଆପଣ କଣ ସବୁ ଦେଖୁଛନ୍ତି, ଆଜି ଦେଖିଲେ?
ଆପଣ ଭୁଲରେ ଠିକ କଥାଟି କହିଗଲେ, ପ୍ରଚାର ମନ୍ତ୍ରୀ। ପ୍ରଧାନମନ୍ତ୍ରୀ କମ, ପ୍ରଚାର ମନ୍ତ୍ରୀ ବେଶୀ ଆମ ନେତା। ଆଉ ଆଜି ବି ଗୋଟେ ପ୍ରକାର ପ୍ରଚାର ଥିଲା। ଦେଶର ରାଷ୍ଟ୍ରପତି ପ୍ରେସିଡେଣ୍ଟଙ୍କର ଜନ୍ମଦିନ, ସେ ଉତ୍ସବ ପାଳନ ହଉଥିଲା ତାଙ୍କର ଗାଁରେ, ସେଥିରେ ମୋଦି ଆସିଲେ। ଏଇଟା ଗୋଟେ ମତେ ଲାଗୁନାହିଁ ୟାର କୌଣସି ପ୍ରେସିଡେଣ୍ଟ ଅଛି ଯେ ରାଷ୍ଟ୍ରପତିଙ୍କ ଜନ୍ମଦିନରେ ସେଟାକୁ ଗୋଟେ ପ୍ରକାରର ସରକାରୀ ଉତ୍ସବ ବନେଇଦେବା, ଆଉ ସେଇ ସରକାରୀ ଉତ୍ସବରେ ରାଷ୍ଟ୍ରପତି ଯେତେବେଳେ ଷ୍ଟେଜ ଉପରେ ଅଛନ୍ତି, ସେ ଷ୍ଟେଜ ଉପରେ କିନ୍ତୁ ମୁଖ୍ୟ ବକ୍ତା ପ୍ରଧାନମନ୍ତ୍ରୀ ହେବା, ଏଗୁଡ଼ିକ ହୁଏତ ଆପଣ କହିପାରନ୍ତି ଏଗୁଡ଼ିକ ଏ ପ୍ରୋଟୋକଲ ଗୁଡ଼ିକ କ'ଣ, ଏଗୁଡ଼ିକର କ'ଣ ମାନେ ଅଛି, କିନ୍ତୁ ଏଇଗୁଡ଼ିକ ଅନେକ କଥା କହିଯାଏ। ଏଗୁଡ଼ିକ ଗୋଟେ ରାଷ୍ଟ୍ରପତି ଯୋଉ ପଦର ମର୍ଯ୍ୟାଦା ଓ ଉପରେ ମଧ୍ୟ ଅନେକ ପ୍ରଶ୍ନ ଚିହ୍ନ ଉଠେଇ ଦିଏ। ଆଜି ସେଭଳି କିଛିଟା ଦେଖିବାକୁ ମିଳିଲା, କିନ୍ତୁ ଓଡ଼ିଶାରେ
ନା, ଆମେ ତ ଦେଖିଲୁ, ଆମେ ତ ଆଜି ଦେଖିଲୁ ତାଙ୍କୁ ରାଷ୍ଟ୍ରପତି ତାଙ୍କୁ ମୋଦିଙ୍କୁ ଚାମଚରେ କଣ ଗୋଟେ ଖୁଆଉଛନ୍ତି, ସେ ଚିତ୍ର ବି।
କେତେ ଗୁଡାଏ ଜିନିଷ ଅଛି ଦେଖନ୍ତୁ।
ତାପରେ ଇଏ ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଏ ପ୍ରଧାନମନ୍ତ୍ରୀ ଯେତେବେଳେ 2024ରେ ଶପଥ ଗ୍ରହଣ କଲେ, ସେ ତାଙ୍କ ପାର୍ଲାମେଣ୍ଟ ବୋର୍ଡର ଇଲେକ୍ଟେଡ ପ୍ରଧାନମନ୍ତ୍ରୀ ନୁହନ୍ତି। ସେ ସିଧାସଳଖ ରେଜଲ୍ଟ ପାଇଲା ପରେ ଯାଇ ପହଞ୍ଚି ଯାଇଥିଲେ ରାଷ୍ଟ୍ରପତିଙ୍କ ଭବନରେ ଯେ ମତେ ଶପଥ କରିବାକୁ ଡାକ।
ହଁ, ଯୋଉ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଉ କିଛିଟା ଗୋଟେ ନିୟମ କାନୁନ କି ଗୋଟେ ନର୍ମସ, ପ୍ରାକ୍ଟିସେସ୍, ରିଚୁଆଲ୍ସ ଯାହା ବି କହିପାରିବେ, ପ୍ରୋଟୋକଲ,
ସେଗୁଡିକୁ ଯେତେ ଦୂର ଭଙ୍ଗା ଯାଇପାରିବ ତା ଚେଷ୍ଟାରେ ସେ ଅଛନ୍ତି।
ହଁ, ସେ ହଁ, ଆପଣ ହଁ, ଯଦି ସେଗୁଡ଼ିକ ଖାଲି ସେଥିରେ ଯୋଉଗୁଡ଼ିକ ଆଉଟଡେଟେଡ ହେଇଯାଇଛି, ଯଦି ତାହାର ଉଲ୍ଲଂଘନ ଆପଣ କରନ୍ତି, ତାହେଲେ ହୁଏତ କେହି କିଛି କହିବେ ନାହିଁ। କିନ୍ତୁ ଯେତେବେଳେ ଆପଣ ଆନାଉନ୍ସମେଣ୍ଟ କରୁଛନ୍ତି, ଧରନ୍ତୁ ପ୍ରଧାନମନ୍ତ୍ରୀ କହିଲେ ପାହାଡ଼ପୁର ଗାଁକୁ ସିଏ ସୂର୍ଯ୍ୟଗ୍ରାମ ବନେଇଦେବେ, ସୋଲାର ଏମ୍ପାୱାର୍ଡ କରିଦେବେ, ଠିକ ଅଛି, କିଛି ନାହିଁ, ସେଟା କହିବାରେ କିଛି ଅସୁବିଧା ନାହିଁ। କିନ୍ତୁ କେତେ ଗୁଡ଼ାଏ ଜିନିଷ ଏକ୍ସପେକ୍ଟ କରାଯାଏ ସେଇ ସମୟରେ ରାଷ୍ଟ୍ରପତି ସେଇ ଷ୍ଟେଜରେ ବସି ତାଳି ବଜେଇବାଟା ଗୋଟେ ରାଷ୍ଟ୍ରପତି ପଦକୁ ଗୋଟେ ଶୋଭା ଦିଆଯାଏନି, କାହିଁକିନା the president can't be a cheer leader to a prime minister. ଗୋଟେ ରାଷ୍ଟ୍ରପତି ପଦର ମର୍ଯ୍ୟାଦା ଅଛି, ସେଇଟା ଆମେ ଦେଖିବାକୁ ପାଇଲେ ଆଜି। ମାନେ ଏଇ ଜିନିଷ ଗୁଡ଼ିକ ଟିକେ ଲାଗେ, ଏଇ ଜିନିଷ ଗୁଡ଼ିକ ସାଧାରଣ ଲୋକ ଦେଖନ୍ତି ନାହିଁ, ଆଉ ବହୁତ ଲୋକ କହିବେ ଏଥିରେ କ'ଣ ଅଛି, କିନ୍ତୁ ଏଗୁଡ଼ିକ ଅନେକ ପ୍ରକାରର ସଂକେତ ଦିଏ ଯେ କିଭଳି ଭାବରେ ଆମର ବ୍ୟବସ୍ଥା ଚାଲିଛି। ଆଉ ଏକଛତ୍ରବାଦ, ଆଉ ସେଥିରେ ପଦପଦବୀର ଯୋଉ ମର୍ଯ୍ୟାଦା, ସେ ମର୍ଯ୍ୟାଦା କେବଳ ଗୋଟିଏ ପଦର ଅଛି, ସେଇଟା ହେଲା ପ୍ରଧାନମନ୍ତ୍ରୀଙ୍କ ପଦ। ସେଟା ଆମକୁ ଦେଖିବାକୁ ମିଳିଲା। ଖେର ସେଟା ଅଲଗା କଥା। ଆମେ ତାଠୁ ଦୁଃଖର କଥା ଯେ ଏଇ ବିଷୟ ଗୁଡ଼ିକୁ ନେଇକି କେହି ପ୍ରଶ୍ନ ପଚାରୁନାହାନ୍ତି। ମୁଁ କାହିଁକି କହିଲି ଆଜି ବି ଗୋଟେ ପ୍ରକାରର ପ୍ରଚାର ହେଇଗଲା। ଦେଖନ୍ତୁ, ସକାଳୁ ପ୍ରତ୍ୟେକ ଟେଲିଭିଜନ ଚ୍ୟାନେଲରେ ମୁଁ ଦେଖୁଥିଲି, ଶୀର୍ଷକ ଚାଲିଛି, ଉପରେ ଟିକର ଚାଲିଛି, କ'ଣ ଉପହାର ଦେବେ ମୋଦି, 47,000 କୋଟି ଟଙ୍କା ଭେଟି ଦେଲେ। ଏ କ'ଣ ମୋଦିଙ୍କର ପଇସା? ମୋଦି କ'ଣ ଉପହାର ଦେବେ? ମୋଦିଙ୍କୁ ଦେଶର ଲୋକେ ନିର୍ବାଚିତ କରିଛନ୍ତି।
ତାଙ୍କର ସେବାରେ ବିନିଯୋଗ ହେବା ପାଇଁ। ଆମରି ଠାରୁ ଯୋଉ ଟ୍ୟାକ୍ସ କଲେକ୍ସନ ହେଉଛି, ସେଇ ଟ୍ୟାକ୍ସ କଲେକ୍ସନକୁ ଆପଣ ଖର୍ଚ୍ଚ କରୁଛନ୍ତି ବିଭିନ୍ନ ପ୍ରୋଜେକ୍ଟରେ। ସେଟା ମୋଦିଙ୍କର ଉପହାର ନୁହେଁ, ସେଇଟା ଆମର ଅଧିକାର। ଆମର ଏଠୁ ଖଣିଜ ସମ୍ପଦରୁ, ହଁ, ଆପଣଙ୍କର ଯୋଉ କମ୍ପାନୀ ମାନେ ମାଲାମାଲ ହଉଛନ୍ତି, ହିଣ୍ଡାଲକୋ ହଉ, ଅଡାନୀ ହଉ, ଆଲୁୱାଲିଆ ହଉ, ରୁଙ୍ଗଟା ହଉ, ଜିନ୍ଦଲ ହଉ, ଆମରି ଖଣିଜ ସମ୍ପଦ ଶସ୍ତାରେ ଏଠୁ ନେଇ ଲାଭାନ୍ୱିତ ହେଇ ସେଇ ଲାଭ ଉପରେ ଯୋଉ କର ଦଉଛନ୍ତି, ସେଇ କରର କିଛି ମାତ୍ର ଅଂଶ ଆପଣ କହୁଛନ୍ତି ଏଠି ଗୋଟେ ରାସ୍ତା ବନେଇବାରେ ଖର୍ଚ୍ଚ କରିବେ କି ସ୍କୁଲ ଘର ଗୋଟେ ବନେଇବାରେ ଖର୍ଚ୍ଚ କରିବେ କି କୋଉଠି ଗୋଟେ ସୋଲାର ଭିଲେଜରେ ଖର୍ଚ୍ଚ କରିବେ। ଏଇଟା ତ ଆମରି ପଇସା, ୟା ଉପରେ ତ ଆମରି ଅଧିକାର ଅଛି। ଆମ ସେଟାକୁ ଉପହାର ବୋଲିକି କାହିଁକି ତାକୁ ଗୋଟେ ତାର ବର୍ଣ୍ଣନ କରାଯିବ? ଏଇଟା ଦେଖନ୍ତୁ ଆମର କୋଉ ଭଳିଆ ମାନସିକତା। ଆଜି ସକାଳେ ମୁଁ ଯେତେବେଳେ ଚାଲି ଯାଉ, ମୁଁ ତ ଏବେ ଭୁବନେଶ୍ୱର ଆସିଛି, ଗତ 2 ଦିନ ହେଲା ମୁଁ ବିଭିନ୍ନ ଜାଗାରେ ଭୁବନେଶ୍ୱର ସହରରେ ମୁଁ ଦେଖୁଛି ଇଲେକ୍ଟ୍ରୋନିକ ହୋର୍ଡିଂ ଗୁଡାକ ଉପରେ ମୋଦିଙ୍କର ଫଟୋ ଭାରି ଚାଲିଛି। କୋଉ ଉପରେ? ମାଗଣା ରାସନ ମିଳୁଛି, ମୋଦିଙ୍କର ହସିବା ଫଟୋ ଆଉ ସେଠି ଗୋଟେ ଗରିବ ସ୍ତ୍ରୀ ଲୋକର ଫଟୋ। ଏ ଆମେ କଣ ଗୋଟେ ଭିକାରୀ ରାଜ୍ୟ ହେଇଗଲୁଣି? ଲୋକ ସହ୍ୟ କେମିତି କରୁଛନ୍ତି? ଆଉ ଏଇଟା କି ଗୋଟେ ନିର୍ଲଜ ନେତୃତ୍ୱ, ଯିଏ ଲୋକଙ୍କ ପାଖରେ ଆୟ ନାହିଁ ନିଜର ଚାଉଳ ଡାଲିର ଖର୍ଚ୍ଚ ଦେବା ପାଇଁ, ତାଙ୍କୁ ଚାଉଳ ଡାଲି ଦେଇ ଦେଇକିରି ନିଜ ପିଠି ପଛରେ ବାହା ବାହା କରୁଛନ୍ତି, ଆମେ 80 କୋଟି ଲୋକଙ୍କୁ ଆମେ ଚାଉଳ ଡାଲି ଦଉଛୁ। ଆରେ 80 କୋଟି ଲୋକଙ୍କୁ ତମେ ଗତ 6 ବର୍ଷ ହେଲା 5 କିଲୋ ଚାଉଳ ଡାଲି ଫ୍ରି ଦଉଥିଲ, ଆଜି ଓଡ଼ିଶାରେ 10 କିଲୋ ହେଇଯାଇଛି। ଏଇଟା ବୁଝୁନାହ ଯେ ସେମାନଙ୍କୁ ଏଇ ପରିସ୍ଥିତିକୁ ଆଣିପାରିଲନି ଯେ ତାଙ୍କୁ ମାଗଣା ଚାଉଳର ଆଉ ଆବଶ୍ୟକତା ରହିବ ନାହିଁ ଗୋଟେ ସରକାରର। ଏଇଟା ତ ଆମକୁ ପ୍ରତ୍ୟେକ ଦିନ ଶୋଇବା ଆଗରୁ ଆମକୁ ମନେ ପଡ଼ିବା ଦରକାର, ଆମକୁ କଷ୍ଟ ହେବା ଦରକାର। ଆରେ ଆମ ଦେଶରେ ଏତେ ଲୋକ ଅଛନ୍ତି ଯାହାଙ୍କର ଆୟ ନାହିଁ, ନିଜର ଆୟ ନାହିଁ, ଗୋଟେ ଚାଉଳ ତାଙ୍କର ଯେତିକି ଦରକାର ଖାଇବା ପାଇଁ ସେଇଟା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ସେ ଖର୍ଚ୍ଚଟା ସରକାର ନଦେଲେ ସେମାନେ ହୁଏତ ସେତିକି ତାଙ୍କର ଖାଦ୍ୟ ଗ୍ରହଣ ହେଇପାରିବ ନାହିଁ। ଏଇଟା କେଡ଼େ କଷ୍ଟର କଥା, ଏଇଟା କେଡ଼େ ଲଜ୍ଜାର କଥା, ସେଇଟାକୁ ନେଇକି ଆମେ ବାହା ବାହା କରୁଛେ।
ରାଜେଶ ବାବୁ, ମୁଁ ଏଠି ଗୋଟିଏ କଥା ଖାଲି କହିବି। ମୁଁ କିନ୍ତୁ ଚାଉଳ ଦବା ସପକ୍ଷରେ ଲୋକଙ୍କୁ, କିନ୍ତୁ ଦେଶକୁ ଏ ଯୋଉ ଖାଦ୍ୟ
ମୁଁ ଚାଉଳ ଦେବା ବିପକ୍ଷରେ ନୁହେଁ,
କିନ୍ତୁ ସେଟା କହିହେବା ବିରୁଦ୍ଧରେ।
ଚାଉଳ ଦେବା ପାଇଁ ପ୍ରତ୍ୟେକ ଦିନ ନିଜର ଆଡଭର୍ଟାଇଜମେଣ୍ଟ କରିବା।
ଏକ୍ଜାକ୍ଟଲି। ଆଚ୍ଛା, ଚାଉଳ ତାଙ୍କ ପାଖରେ ଆସିଲା କୋଉଠୁ? ଦେଶକୁ ଖାଦ୍ୟ ଶସ୍ୟରେ ସେଲ୍ଫ ସଫିସିଏଣ୍ଟ କରିବା, ଏଫସିଆଇ ଗୋଦାମରେ ଏତେ ଚାଉଳ ଜମା ହବା କଣ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏଇଟା ହେଲା? ତା ପୂର୍ବରୁ ହେଇଛି ସେଇଟା।
ଓଡ଼ିଶା ଅନେକ ଦିନ ହେଲାଣି, ମାନେ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ, 1990 ଦଶନ୍ଧି ସମୟ ଠାରୁ ବି ଓଡ଼ିଶା ଏଫସିଆଇ ରେ net contributor of food grain ହେଇକିରି ରହିଛି।
ଏବଂ ଏ ଚାଉଳ ଦବା ସ୍କିମ୍ ଟା ବି ମୋଦି ଆରମ୍ଭ କରିନାହାନ୍ତି, ଏଇଟା ମନମୋହନ ସିଂଙ୍କ ଟାଇମରେ ଆରମ୍ଭ ହେଇଛି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, ନବୀନ ପଟ୍ଟନାୟକଙ୍କ ସମୟରେ ଆରମ୍ଭ ହେଇଛି ଷ୍ଟେଟ ଫୁଡ ସିକ୍ୟୁରିଟି ଆକ୍ଟ। ଇଏ ତାକୁ ପ୍ରଚାର ଏମିତି କରୁଛନ୍ତି, ସେ ଭାବୁଛନ୍ତି ଲୋକଙ୍କର ସ୍ମୃତି ଶକ୍ତି ନାହିଁ, ଲୋକ ଗୁଡାକ ମୂର୍ଖ, ଏମାନେ କିଛି ଜାଣୁନାହାନ୍ତି।
ହୁଏତ ଲୋକମାନଙ୍କର ସ୍ମୃତି ଶକ୍ତି ନାହିଁ, ହୁଏତ ସିଏ ସମର୍ଥ ହଉଛନ୍ତି ଲୋକଙ୍କୁ ଟୋପି ପିନ୍ଧେଇବାରେ, କିନ୍ତୁ ସେଟା ଅଲଗା କଥା। ଦେଖନ୍ତୁ, ଯୋଉ ଅନ୍ୟ ଯୋଉ କ୍ଲେମ୍ ଗୁଡ଼ିକ ହେଲା, ଆଜି 47,000 କୋଟି ଟଙ୍କାର ଯୋଉ ଇନଭେଷ୍ଟମେଣ୍ଟ କଥା କୁହାଗଲା, ସେଥିରୁ ଅଧିକାଂଶ ପ୍ରୋଜେକ୍ଟ ଚାଲି ଆସିଛି, ତାର ଲୋକାର୍ପଣ ହେଉଛି। ତାକୁ ଆମେ ଯଦି କହିବା ଏଇଟା ଗୋଟେ ଓଡ଼ିଶାରେ ଆସିକି ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କରିଦେଲେ, ଯେଉଁଭଳି ଆମେ ଦେଖୁଛେ, ସେଭଳି କିଛି ନୁହେଁ। ଦ୍ୱିତୀୟ ଯୋଉ ମୁଁ ଗୋଟେ କେତେ ଗୁଡ଼ାଏ କଥା କହିବି ଆଜି, ମୁଁ ଜାଣିଛି କାଲି ସବୁ ଖବରକାଗଜରେ ଶୀର୍ଷକ ହବ ପାହାଡ଼ପୁର ଗାଁ ଗୋଟେ ସୋଲାର ଏମ୍ପାୱାର୍ଡ ଗାଁ ହବ, ମଡର୍ଣ୍ଣ କୋଣାର୍କ ହବ, ଏଭଳି ସବୁ କଥା କୁହାଯିବ। ମୁଁ ଆପଣଙ୍କ ଦର୍ଶକମାନଙ୍କୁ କହିଦେବାକୁ ଚାହୁଁଛି, କିଛି ବର୍ଷ ପୂର୍ବେ ନରେନ୍ଦ୍ର ମୋଦିଙ୍କର ସରକାର ଆଉ ତାଙ୍କରି ସରକାର ଗୁଜୁରାଟରେ ଅଛି, ଗୁଜୁରାଟରେ ଗୋଟେ ମୋଧେରା ବୋଲିକି ଗାଁ ଅଛି। ସେଟା ଗାଁ କମ୍, ସହର ବେଶୀ କହିଲେ ଚଳିବ, କାରଣ ଗୁଜୁରାଟ ତ ବହୁତ ଅର୍ବାନାଇଜ ଷ୍ଟେଟ୍। ସେଠି ଗାଁ ଗୁଡ଼ିକ ବି ଟିକେ ସହରାଞ୍ଚଳ ଭଳିଆ ଲାଗେ। ମୋଧେରାକୁ 2022 ନା 23 ମସିହାରେ ୟୁନାଇଟେଡ୍ ନେସନ୍ସର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସକୁ ନେଇ ସେଠି ତାଙ୍କର ଗୋଟେ ଭିଜିଟ୍ କରାଗଲା। ୟୁନାଇଟେଡ୍ ନେସନ୍ସର ସେକ୍ରେଟାରୀ ଜେନେରାଲ ଏଇଆ ଆଡଭର୍ଟାଇଜ କରିବା ପାଇଁ କି ଆମେ ଏଇଠି କେମିତି ଗୋଟେ ସୋଲାର ପାୱାର୍ଡ ଭିଲେଜ ବନେଇଛୁ। ସେ ଖବରଟା ପୁରା ବିଶ୍ୱବ୍ୟାପୀ ସବୁ ଜାଗାରେ ହେଡଲାଇନ୍ ହେଲା। ମୋଧେରାରେ ପ୍ରତି ଆପଣ ଯଦି ରାସ୍ତାରେ ଚାଲିଯିବେ, ସବୁ ଇଲେକ୍ଟ୍ରିକ ଖୁଣ୍ଟ ଭଳି ଯୋଉ ଖୁଣ୍ଟ ଲାଗିଛି, ତା ଉପରେ ସୋଲାର ପ୍ୟାନେଲ ଲାଗିଥିବ। ଅଧିକାଂଶ ଘର ଉପରେ ସେଠି ସୋଲାର ପ୍ୟାନେଲ ଫିଟ୍ କରି ଦିଆଯାଇଛି। ସେଠି ଗୋଟେ ବଡ଼ ପାର୍କ, ଯୋଉଟା ଆଗରୁ ଗାଈ ବାଛୁରୀ ବୁଲୁଥିଲେ, ସେ ପାର୍କରେ ଗୋଟେ ସୋଲାର ପାର୍କ ବନେଇ ଦିଆଯାଇଛି। ସେଠିକାର ଯୋଉ ସେଠି ବି ଗୋଟେ ସନ୍ ଟେମ୍ପଲ କୋଣାର୍କ ଭଳି ଅଛି, ସେ ସନ୍ ଟେମ୍ପଲକୁ ବି ସୋଲାର ପାୱାର ଦ୍ୱାରା କରାଯାଉଛି। କିନ୍ତୁ 2024 ମସିହାରେ ମୁଁ ଏଇ ଉପରେ ଗୋଟେ ଆର୍ଟିକଲ କମିଶନ କରିଥିଲି ଜଣେ ଏନର୍ଜି ଏକ୍ସପର୍ଟ ଗୁଜୁରାଟର, ତାଙ୍କ ଦ୍ୱାରା। ସେ ତାଙ୍କର ପିଲା ଯାଇ ସେଠି ଭିଜିଟ୍ କରିକିରି, ଫିଲ୍ଡ ଭିଜିଟ୍ କରିକିରି ଆସିକିରି ସେଇ ଉପରେ ସେ ରିପୋର୍ଟଟି ସେ ଲେଖିଥିଲେ। କେତେ ଗୁଡ଼ାଏ କଥା ବାହାରିଲା। ପ୍ରଥମ କଥା, ଯୋଉ କ୍ଲେମ୍ କି ଏଇଟା ହେଉଛି 100% ସୋଲାର ପାୱାର୍ଡ ଭିଲେଜ, ସେଟା ଭୁଲ ଥିଲା। ପ୍ରାୟ 30%ରୁ ଉର୍ଦ୍ଧ୍ୱ ଘରେ କୌଣସି ସୋଲାର ପାୱାର ନଥିଲା। ତାର କାରଣ ହେଉଛି ପ୍ରତ୍ୟେକ ଘରେ ସୋଲାର ପ୍ୟାନେଲ ଲାଗିପାରିବ ନାହିଁ। ଗାଁରେ ଯୋଉ ପକ୍କା ଘର ନ ହେଇଥିବ ଯଦି, ସୋଲାର ପ୍ୟାନେଲ ତା ଉପରେ ଲାଗିପାରିବ ନାହିଁ। ପକ୍କା ଘର ହେବା ପରେ ବି ଯଦି ଆପଣଙ୍କର ସ୍ଲାଣ୍ଟ, ଛାତର ସ୍ଲାଣ୍ଟ ବହୁତ ବେଶୀ ଅଛି, ତା ଉପରେ ବି ସୋଲାର ପ୍ୟାନେଲ ଲାଗିପାରିବନି। ଯୋଉଗୁଡ଼ିକ ଆମେ ଗାଁରେ ଦେଖୁ, ଆମର ଯୋଉ ଟାଇଲର ଯୋଉ ସ୍ଲାଣ୍ଟ, ସେ ଉପରେ ବି ସୋଲାର ପ୍ୟାନେଲ ଲାଗିପାରିବନି। ଦ୍ୱିତୀୟ କଥା, ଏଇ ସୋଲାର ପ୍ୟାନେଲ ଗୁଡ଼ିକୁ ରେଗୁଲାର ମେଣ୍ଟେନାନ୍ସ କରିବା ଆବଶ୍ୟକ। ଏଇ ସୋଲାର ପ୍ୟାନେଲ ଗୁଡ଼ିକୁ ଇନଷ୍ଟଲ କରିବା ପାଇଁ ପ୍ରଥମେ ସରକାରକୁ ବହୁତ ସବସିଡାଇଜଡ ରେଟ୍ରେ ସବସିଡି ଦେଇକରି ଦେବାକୁ ପଡ଼େ। ସେଥିରେ ଅନେକ ଖର୍ଚ୍ଚ ହୁଏ। ମୋଧେରା ପାଇଁ ସରକାର 80 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କଲେ ଛୋଟ ଗାଁରେ। କେବଳ ଏଇଟା ତ କେବଳ ଖାଲି ସୋଲାର ପ୍ୟାନେଲ ଯୋଗାଇବାରେ ଏତିକି ଖର୍ଚ୍ଚ କଲେ, ଆହୁରି କେତେ କ'ଣ ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ ହେଇଥିବ ମୁଁ ଜାଣିନି। ସେଇ ଯୋଉ 2024ରେ ମୁଁ ଯେତେବେଳେ ଷ୍ଟଡିଟା କରେଇଥିଲି, ସର୍ଭେଟା କରେଇଥିଲି, ସେଥିରୁ ଆଉ ଗୋଟେ କଥା ବାହାରିଲା ଯେ ଏଇ ସୋଲାର ପ୍ୟାନେଲ ଗୁଡ଼ିକୁ, କାହିଁକି ଯେତିକି ବଡ଼ ଘର ହବ, ଯେତିକି ବଡ଼ ଛାତ ମିଳିବ, ସେତିକି ବଡ଼ ପ୍ୟାନେଲ ଲାଗିପାରିବ। ଏଇ ସୋଲାର ପ୍ୟାନେଲ ଗୁଡ଼ିକରୁ ପ୍ରାୟ ସବୁ ଘରକୁ ପୁରା ବିଜୁଳି ମିଳୁନାହିଁ। ସେମାନେ ଗ୍ରିଡରୁ ବିଜୁଳି ନେଉଛନ୍ତି। ତେଣୁ ଆଜି ଯୋଉ ପ୍ରଧାନମନ୍ତ୍ରୀ କହିଲେ, ସେ ଦେଖନ୍ତୁ, ଭୁଲ ଆଶା ଜତେଇବା କି ପାହାଡ଼ପୁର, ପ୍ରଥମ କଥା ତ ମୁଁ ଜାଣିନି, ଆପଣଙ୍କ ଦର୍ଶକମାନେ ଜାଣିଥିବେ କି ନାହିଁ, ପାହାଡ଼ପୁର କେତେ ବଡ଼ ଗାଁ। ପାହାଡ଼ପୁରରେ ପ୍ରାୟ 700 ଖଣ୍ଡେ ଲୋକ ରୁହନ୍ତି। ହଁ, ଅତି ବେଶୀରେ ସେଠି ପ୍ରାୟ 150ଟା ଖଣ୍ଡେ ପରିବାର ରୁହନ୍ତି, 150, 160। 2000 ସେନ୍ସସ୍, 11 ସେନ୍ସସ୍ ହିସାବରେ 138 ନା କେତେଟା ଘର, ବୁଝିଲେ ତ? ତେଣୁ ଏଇ ଛୋଟ ଗାଁରେ ଲଗେଇବାଟା କିଛି ଅସୁବିଧା ହବ ନାହିଁ, କରିଦେବେ। କିନ୍ତୁ ଆମକୁ ମୋଧେରା ଏକ୍ସପିରିଏନ୍ସରୁ କ'ଣ ଜଣାପଡ଼ୁଛି? ପ୍ରଥମ କଥା, ସବୁ ଘରେ ସୋଲାର ପ୍ୟାନେଲ ଲାଗିପାରିଲା ନାହିଁ। ଦ୍ୱିତୀୟ କଥା, ଏଇ ସୋଲାର ପ୍ୟାନେଲ ଗୁଡ଼ାକର ମେଣ୍ଟେନାନ୍ସ ଭାରି ମୁସ୍କିଲ କାମ। ଏହା ଉପରେ ଯଦି ଡଷ୍ଟ ଲାଗିଲା, ସେ ସୋଲାର ପ୍ୟାନେଲର ଏଫିସିଏନ୍ସି କମ୍ ହେଇଯିବ ଆଉ ସେ ସୋଲାର ପ୍ୟାନେଲ ଖରାପ ବହୁତ ଜଲ୍ଦି ହବ। ଆଉ ଖାସ କରିକି ଆପଣ ଭାବନ୍ତୁ, ଗାଁ ଗହଳିର ଲୋକ ଏସବୁ ଜିନିଷକୁ କେମିତି ମେଣ୍ଟେନ୍ କରିବାକୁ ହୁଏ, ଗାଁ ଗହଳିରେ କ'ଣ ମେଣ୍ଟେନ୍ କରାଯାଏ, ଏସବୁ ଜିନିଷ ଆପଣ ଜାଣିଛନ୍ତି। ହଁ, ତେଣୁ ଏବେ ଯଦି ଆଜି ଯଦି ଯାଇକି ଆପଣ ମୋଧେରା ପୁଣି ଷ୍ଟଡି କରିବେ, ହୁଏତ ଆହୁରି ଅନେକ ଜାଗାରେ ଆପଣଙ୍କୁ ଗୁଡ଼ାଏ ସୋଲାର ପ୍ୟାନେଲ ଖରାପ ହେବା ମିଳିବ। ତୃତୀୟ କଥା, ସୋଲାର ପ୍ୟାନେଲରୁ ସେଠି ସବୁ ଘରର ବିଜୁଳି ରିକ୍ୱାରମେଣ୍ଟ ମିଟ୍ ହଉନାହିଁ। ଚତୁର୍ଥ କଥା ଯେ ଅନେକ ଗାଁରେ, ଅନେକ ଘରୁ ମୋଧେରାରେ କମ୍ପ୍ଲେଣ୍ଟ ଆସୁଛି ଯେ ଏଇ ଯୋଉ ସୋଲାର ପ୍ୟାନେଲ ଗୁଡ଼ିକ ଲାଗୁଛି, ତାର ଯୋଉ ଇନଭର୍ଟର ରହୁଛି, ସେଗୁଡ଼ିକରେ ବହୁତ ଡିଫିକଲ୍ଟିଜ ଆସୁଛି। ଅଚାନକ ତାଙ୍କର ଟ୍ରିପ୍ କରିଯାଏ ଇଲେକ୍ଟ୍ରିସିଟି ସପ୍ଲାଇ, ଏୟାର କଣ୍ଡିସନର। ସେଟା ତ ମୋଧେରା ଗୁଜୁରାଟର ଗୋଟେ ପ୍ରସ୍ପରସ୍ ଗାଁ, ତାଙ୍କର ସବୁ ଏୟାର କଣ୍ଡିସନର ଭରିକା ଲଗେଇଛନ୍ତି। ଏୟାର କଣ୍ଡିସନର, ୱାସିଂ ମେସିନ୍ ଖରାପ ହେଇଯାଉଛି। ଏଭଳି ଅନେକ ପ୍ରକାରର ସମସ୍ୟା ସେଠି ଲାଗି ରହିଛି। ତା ସହିତ ଅଲଗା କଥା କି ସୋଲାର ପ୍ୟାନେଲ ଯେଉଁଗୁଡ଼ାକ କମନ ସାର୍ବଜନିକ ଯୋଉ ସୁବିଧା ଅଛି, ତା ପାଇଁ ଯଦି ଆପଣ ସୋଲାର ଏନର୍ଜି ନେବେ, ତାହେଲେ ଗୋଟେ କମନ ବହୁତ ବଡ଼ ଏରିଆ ଦରକାର। ସେ ଗାଁରେ ସେ ଏରିଆ ଅଛି କି ନାହିଁ? ତେଣୁ ଖାଲି କହିଦେଲେ ଯେ ଗୋଟେ ସୂର୍ଯ୍ୟଗ୍ରାମ ହବ, ମଡେଲ ହବ ସୋଲାର ଏମ୍ପାୱାରମେଣ୍ଟ, ସେଟା ହୁଏ ନାହିଁ। ଲୋକେ ସେଟାକୁ ନେଇକି ଖାଲି ଶୀର୍ଷକ ବନେଇବେ, ବହୁତ କଥା କହିବେ। ମୁଁ ଖାଲି ତାଙ୍କୁ ଗୋଟେ ସନ୍ଦେଶ ଦେଇ ଦଉଛି, ମୋଦେରା ଗାଁରେ କ'ଣ ପରିସ୍ଥିତି ହେଇଛି ସୋଲାର ଏମ୍ପାୱାରମେଣ୍ଟ ନେଇ, ଯୋଉ କ୍ଲେମ୍ ଗୁଡ଼ିକ ଆଜି ପ୍ରଧାନମନ୍ତ୍ରୀ କଲେ ଯେ ନା କେବଳ ଏ ପାହାଡ଼ପୁରର ଲୋକଙ୍କୁ ଆଗକୁ ଯାଇକି ଇଲେକ୍ଟ୍ରିସିଟି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ, ବରଂ ସୋଲାର ପାୱାର ଏତେ ଜେନେରେଟ୍ ହବ ଯେ ସେଟା ସେ ଗ୍ରିଡକୁ ବିକ୍ରି କରି ସେଥିରୁ ପଇସା କମେଇ ପାରିବେ। ଏଭଳି ଗୋଟେ ମାନେ ଭୁଲ ଆଶା, ମୁଁ କହୁଛି ସବୁ ଏଇଟା ଗୋଟେ ମାନେ ଲୋକଙ୍କର ଗୋଟେ ଆଶା ବନିଯାଏ, ତାପରେ ଯେତେବେଳେ ନ ହୁଏ ସେତେବେଳେ ବିକ୍ଷୋଭ ହୁଏ। କିନ୍ତୁ ଏଇଟା ଏଇ ସରକାରଙ୍କର ଏଇଟା ହଉଛି ଟ୍ରେଡମାର୍କ, ଆଉ ସେଟା ଆଜି ବି ଦେଖିବାକୁ ମିଳିଲା। ଏଇ ଗୋଟିଏ ଉଦାହରଣ ଦଉଛି। ଦ୍ୱିତୀୟ ଆଉ ଗୋଟେ ସେ କଥା କହିଲେ, ଗୁଡ଼ାଏ କ୍ଷେତ୍ରରେ ସେ ଇନଭେଷ୍ଟମେଣ୍ଟ ବତେଇ ଚାଲିଲେ କି ପାୱାର ସେକ୍ଟରରେ 6000 କୋଟି ଟଙ୍କା।
ରାଜେଶ ବାବୁ, ଆପଣ ନେକ୍ସଟ ଟପିକ ଯିବା ପୂର୍ବରୁ ମୁଁ ଖାଲି ଗୋଟିଏ କଥା କହିଦଉଛି। ଏ ମୋଦି ସରକାରର ଦ୍ୱାରା ଆମେ ଦେଖି ଆସୁ, ଯେତେ ବଡ ଫେଲିଓର ସେତେ ବଡ ପ୍ରଚାର, ସେତେ ବଡ ହୋର୍ଡିଂ। ଏଇ ଇଲେକ୍ସନ 2024 ଫେବୃଆରୀ ମାସରୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା। କିନ୍ତୁ ସେଇଟା ଯେକୌଣସି ସରକାର ଓଡିଶାକୁ ଆସିଥିଲେ ମଧ୍ୟ କେନ୍ଦ୍ରୀୟ ସ୍କିମ୍ ଲାଗୁ ହେଇଥାନ୍ତା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏଠି କହିଲେ ମୋଦି ଦବ ହୋ 300 ୟୁନିଟ ବିଜୁଳି ଫ୍ରି ଦବ। ପଛରେ ଯେତେବେଳେ ପ୍ରଥମ ବିଧାନସଭା ବସିଲା, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓକୁ ପଚରା ହେଲା, ସେ କହିଲେ ସେମିତି କୌଣସି ଆମ ପାଖରେ ଯୋଜନା ନାହିଁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ପ୍ରତ୍ୟେକ ଆସେମ୍ବଲି ମିଟିଂରେ ବାରମ୍ବାର ପ୍ରଶ୍ନ ପଚରା ହଉଛି। ଏପର୍ଯ୍ୟନ୍ତ ଗତ 2 ବର୍ଷରେ ଓଡିଶାର 1% ପରିବାର ବି କଭର ହେଇନାହାନ୍ତି। ଆଉ ଏବେ ଏ ବର୍ଷର ଯୋଉ ବିଦ୍ୟୁତ କାଟ ଓଡିଶାରେ ଭୁବନେଶ୍ୱର ଭଳିଆ ସିଟିରେ ଅନପ୍ରେସିଡେଣ୍ଟେଡ। ଆଗରୁ କେବେ ଏମିତି ବିଜୁଳି କାଟ ହଉନି। ଫୋନ କଲେ ବି କିଏ ଉଠଉନାହାନ୍ତି। ମୁଖ୍ୟମନ୍ତ୍ରୀ କହିଲେ ବିଜୁଳି କାଟ ହେଲେ ଜେଲ ଯିବେ। କିଏ ଜେଲ ଯିବେ ଆମେ ଜାଣିନୁ। ତେଣୁ ଯେତେ ବଡ ଫେଲିଓର ସେତେ ବଡ ପ୍ରଚାର, ଗୋଟେ ନୂଆ ପ୍ରଚାର, ନୂଆ ନାଁଟେ ଦିଆହବ। ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା ଖାଲି କହିବି। ମୁଁ ଏବେ ଗୋଟେ ପୋଡକାଷ୍ଟରେ ମଣ୍ଟେକ ସିଂ ଆଲୁୱାଲିଆଙ୍କୁ ଶୁଣୁଥିଲି। ସେ କହୁଥିଲେ ଯେ ନରସିଂହ ରାଓଙ୍କ ଟାଇମରେ, ସେତେବେଳେ ତ ସେ ଜଣେ ବ୍ୟୁରୋକ୍ରାଟ ଥିଲେ, ବଜେଟରେ ଗୋଟେ ଜିନିଷ ଆସିବା ପୂର୍ବରୁ ତାର ସମ୍ପୂର୍ଣ୍ଣ ଡିଜାଇନ ଖାକା ଆଗରୁ ପ୍ରସ୍ତୁତ ହେଇସାରିଥାଏ। ବଜେଟରେ ସେଟା ଖାଲି ଘୋଷଣା ହେଇଯାଏ। ଏବେ କଣ ହଉଛି, ଆଗ ବଜେଟରେ ଘୋଷଣା ହେଇଯାଉଛି, ତାର ଗୋଟେ ଆକ୍ରୋନିମ ବାହାର କରାଯାଉଛି, ତାର ଗୋଟେ ଲୋଗୋ ବାହାର କରାଯାଉଛି, ବଡ ଜୋର ପ୍ରଚାର ହେଇଯାଉଛି। ତାପରେ କଣ ହଉଛି, ତାଙ୍କର କିଛି ଆଉ ନାହିଁ, ନୂଆ ଆଉ ଗୋଟେ ଘୋଷଣା ହଉଛି। ସ୍ମାର୍ଟ ସିଟି କଥା କିଏ ଆଜିକାଲି ଆଉ ମନେ ରଖୁଛି? ଭୁବନେଶ୍ୱର ନମ୍ବର 1 ସ୍ମାର୍ଟ ସିଟି ହବାର ଥିଲା। କୁହନ୍ତୁ, ନେକ୍ସଟ ବିଷୟକୁ ଚାଲନ୍ତୁ।
ନା, ଆପଣ ବହୁତ ବହୁତ ଭଲ ଭଲ ବିଷୟ ଉଠେଇଲେ। ମୋର ମନେ ପଡିଗଲା କାହିଁକି ମୋଦି ଆଜି ପୁଣି ଥରେ ସମୃଦ୍ଧ ସହରାଞ୍ଚଳ ବନେଇବାର କଥାଟି କହିଛନ୍ତି। ଏବେ ସେ ସ୍ମାର୍ଟ ସିଟି କଥା କହୁନାହାନ୍ତି। ଭୁବନେଶ୍ୱର ସ୍ମାର୍ଟ ସିଟି ହେବାର ଥିଲା, ସେ ସ୍ମାର୍ଟ ସିଟି ପ୍ରୋଜେକ୍ଟ କୁଆଡେ ଗଲା କେହି ଆଉ ଜାଣିନାହାନ୍ତି। କାହିଁକି ନା ସ୍ମାର୍ଟ ସିଟି ପ୍ରୋଜେକ୍ଟକୁ 2025ରେ ବନ୍ଦ କରିଦେଇଗଲା, ଚୁପଚାପ ବନ୍ଦ କରିଦିଆଗଲା। କାରଣ 100ଟି ସ୍ମାର୍ଟ ସିଟି କରିବେ ବୋଲି 2016ରେ ସେ ଯୋଉ ଆନାଉନ୍ସମେଣ୍ଟ କରିଥିଲେ, 10 ବର୍ଷ ବିତିଗଲା ପରେ ଦେଖାଗଲା ଯେ ମାତ୍ର 18ଟା ସହରରେ କିଛିଟା କାମ ହେଇଛି। ଆଉ କୌଣସି ନୂଆ ସହର ତ ବନା ହେଇନି। 18ଟା ସହରରେ ସ୍ମାର୍ଟ ସିଟି ନାଁରେ କିଛି ନା କିଛିଟା କାମ ହେଇଛି, ପୁରା ନାହିଁ। ଆଉ 82 ଯୋଉ ସହର ସେ ଲିଷ୍ଟରେ ଥିଲା, ସେଠି ନିଅ ପର୍ଯ୍ୟନ୍ତ କୌଣସି ସ୍ମାର୍ଟ ସିଟି ପ୍ରୋଜେକ୍ଟର ପଡ଼ିଲା ନାହିଁ। ତେଣୁ ସରକାର ସେ ପ୍ରୋଜେକ୍ଟକୁ ବନ୍ଦ କରିଦେଲେ। ଏବେ ତା ଜାଗାରେ ଆଉ ଗୋଟେ ନୂଆ କଥା କହୁଛନ୍ତି ଯେ ସମୃଦ୍ଧ ସହରାଞ୍ଚଳ ଆମେ ବନେଇବୁ। ତାର ସେଟା କ'ଣ ଅଛି, ଏଟା ଗୋଟେ ଠିକ କଥା କହିଲେ। ଦ୍ୱିତୀୟ ଯୋଉଟା ଆପଣ ଆଉ ଗୋଟେ ଜିନିଷ ଯୋଉଟା ଆଜି ତ ଏଇ ଯୋଉ ଥିଲା, ବାରମ୍ବାର ସେ ଡବଲ ଇଞ୍ଜିନ ସରକାରର ଡବଲ ଫାଇଦା କଥା କହୁଥିଲେ। ଅସଲ କଥାଟା ହଉଛି ତ ଡବଲ ଇଞ୍ଜିନ ସରକାରରୁ ଆମକୁ ଟ୍ରିପଲ ପରିଶାନି ହଉଛି, ଟ୍ରିପଲରୁ ବି ବେଶୀ ପରିଶାନ ହଉଥିବ, ଟ୍ରିପଲ କ୍ୱାଡ୍ରାପଲ ପରିଶାନି ହଉଛି। ଡବଲ ଇଞ୍ଜିନ ସରକାରର କ'ଣ ସବୁ ଉପଲବ୍ଧି, ସେଥିରୁ ସିଏ ବହୁତ ଗୁଡ଼ାଏ ପ୍ରପୋଜାଲ୍ସ, ଫରେନ୍ ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍ସ, ବାହାରର ଇନଭେଷ୍ଟର୍ସ କେମିତି ଆସିବେ, ଯୋଉ ଇନଭେଷ୍ଟମେଣ୍ଟ ସମିଟି ହେଇଥିଲା, କେତେ 16-18 ଲକ୍ଷ କୋଟି ଟଙ୍କାର ପ୍ରତିଶ୍ରୁତି ମିଳିଛି, ସେ ଗଣେଇ ଚାଲିଲେ ପ୍ରତ୍ୟେକ କ୍ଷେତ୍ରରେ। ଆଚ୍ଛା ଦେଖନ୍ତୁ, ବର୍ଷେ ହେଇଗଲାଣି, ଦେଢ଼ ବର୍ଷରୁ ଉପରକୁ ହେଇଗଲାଣି ଇନଭେଷ୍ଟମେଣ୍ଟ ସମିଟ୍। ମୋ ପାଖରେ ଯାହା ଇନଫର୍ମେସନ ଅଛି, ମାତ୍ର 78 କୋଟି ଟଙ୍କାର ନିବେଶ ହେଇଛି। ମୁଁ
ଉତ୍କର୍ଷ ଓଡିଶା, ଉତ୍କର୍ଷ ଓଡିଶା ସମିତି।
ଉତ୍କର୍ଷ ଓଡ଼ିଶା ସମିତି। ମୁଁ ଜାଣିବାରେ କେତେ ଗୁଡ଼ାଏ ପ୍ରୋଜେକ୍ଟ ପାଇଁ କେତେ ଗୁଡ଼ାଏ କମ୍ପାନୀ ସିଲେକ୍ଟ କରାଗଲା ପରେ ସେ କମ୍ପାନୀ ଛାଡ଼ି ଚାଲିଗଲେ। କାହିଁକିନା ଏଠି ବାବୁମାନେ ତାଙ୍କର ଫାଇଲ ଏତେ ବୁଲେଇଲେ ଯେ ସେ ଛାଡ଼ି ଚାଲିଗଲେ। ମୁଁ ଆପଣଙ୍କୁ ଗୋଟେ କମ୍ପାନୀର କହିବି, ୱାରି ଏନର୍ଜି। ୱାରି ଏନର୍ଜିର ଏଠି ଗୋଟେ ବହୁତ ବଡ଼ ଏଇ ସୋଲାର ପାୱାର କଥା ତ କହୁଛନ୍ତି, ରିନ୍ୟୁଏବଲ୍ ଏନର୍ଜି ପ୍ରୋଜେକ୍ଟ ପାଇଁ ୱାରିକୁ ମିଳିଗଲା, ଆପ୍ରୁଭାଲ ମିଳିଗଲା। ୱାରି ଏନର୍ଜି ଆନାଉନ୍ସ କରିଦେଲା ଏଠି ଆସିକି କରିବ ବୋଲିକି। ତାପରେ କିଛି ଦିନ ପରେ ଅଚାନକ ଦିନେ ଖବର ଆସିଲା, ୱାରି ଏନର୍ଜି ଏଠୁ ଯାଇ ତେଲେଙ୍ଗାନା ନା ଆନ୍ଧ୍ରରେ କୋଉଠି ସେ ପ୍ଲାଣ୍ଟ ବସେଇବ, କାହିଁକିନା ସେମାନେ ଏଠି ଥକିଗଲେ ଆମ ବାବୁମାନଙ୍କ ସହିତ ଡିଲ୍ କରି କରି। ଠିକ୍ ସେଇଭଳି ଆପଣ ଯଦି ଜାଣିଥିବେ, ସେ ଉତ୍କର୍ଷ ଓଡ଼ିଶା ସମିଟରେ କଗ୍ନିଜେଣ୍ଟ ଟେକ୍ନୋଲୋଜିର ଯିଏ ସିଇଓ, ସେ ଗୋଟେ ତେଲୁଗୁ ପିଲା, କିନ୍ତୁ ସିଏ ଓଡ଼ିଶାରେ ବଢ଼ିଛନ୍ତି, ଓଡ଼ିଶାରେ ପଢ଼ିଛନ୍ତି। ସିଏ ଆସି ସେ ଉତ୍କର୍ଷ ଓଡ଼ିଶା ସମିଟରେ ବହୁତ ବଡ଼ ତାଙ୍କୁ ବଡ଼ ସମ୍ବର୍ଦ୍ଧନା ଦିଆଗଲା। ସିଏ କହିଲେ, ମୋର ଏଇଟା ମାତୃଭୂମି, ମୁଁ ଏଠି ବଡ଼ ଇନଭେଷ୍ଟମେଣ୍ଟ କରିବି, ବଡ଼ ପ୍ଲାଣ୍ଟ ବନେଇବି। ଠିକ୍ ତାର ମାସେ ପରେ ସିଏ ଆନାଉନ୍ସମେଣ୍ଟ କଲେ, ତାଙ୍କର ବଡ଼ ଇନଭେଷ୍ଟମେଣ୍ଟ ହେଲା ଆନ୍ଧ୍ରପ୍ରଦେଶ ନା ତେଲେଙ୍ଗାନାରେ। ତେଣୁ ଆମର ଏଠିକୁ ନିବେଶ ଆସିବାର ସମ୍ଭାବନା ନାହିଁ। ଆମକୁ ଯୋଉ ନିବେଶ ଆସିବ, ସେଇ ଖଣିରେ ଲାଗିବ ପଇସା, ସେଠୁ ଲୁଟ୍ ମାର ହବ, ଚାଲିଯିବେ। ତେଣୁ ଆମର ଯୋଉ ଡବଲ ଇଞ୍ଜିନ ସରକାର କଥା କହୁଛନ୍ତି, ଡବଲ ଫାଇଦା କଥା, ଏଇ 2 ବର୍ଷରେ ଆମେ ପଛ ପ୍ରୋଗ୍ରାମରେ ବି ଏ ବିଷୟରେ ବିସ୍ତାରରେ ଚର୍ଚ୍ଚା କରିଥିଲେ କି କିଭଳି ଓଡ଼ିଶାର ଲୁଟମାର ବଢ଼ିଯାଇଛି। ଏଠି ଗୋଟେ ୱେଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଭଳିଆ ଆସିଯାଇଛି। ଠିକ୍ ଯୋଉଭଳି ଇଷ୍ଟ ଇଣ୍ଡିଆ କମ୍ପାନୀ ସମୟରେ ରେଳ ଲାଇନ ପଡ଼ିଲା, କ'ଣ ପାଇଁ? ବ୍ରିଟିଶ ସାମ୍ରାଜ୍ୟର ଯୋଉ ଇଣ୍ଟରେଷ୍ଟକୁ ସର୍ଭ କରିବା ପାଇଁ। ଏଠୁ ଖଣିଜ ପଦାର୍ଥ, ଚାଷ ଉତ୍ପାଦନ, ଚାଉଳ, ମହୁଲ, ବିଭିନ୍ନ ପ୍ରକାର ଜିନିଷ କିଭଳି ବାହାରକୁ ନିଆଯାଇପାରିବ, ସେଥିପାଇଁ ଆମର ରେଳ ଲାଇନ ସେଇଭଳିଆ ପଡ଼ିଲା। ତେଣୁ ବର୍ଷ ବର୍ଷ, 3 ଦଶକ, 4 ଦଶକ ସ୍ୱାଧୀନତା ପରେ ଚାଲି ଯାଇଥିଲା ଓ କୋଷ୍ଟାଲ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ଭିତରେ ଲିଙ୍କ ନଥିଲା, କାରଣ ରେଳ ଲାଇନ ଗୁଡ଼ିକର ଡିଜାଇନ ଅଲଗା ପ୍ରକାର ହେଇଥିଲା। ଏଠୁ କାଲକାଟା କେମିତି ଯିବ, ମାଡ୍ରାସ କେମିତି ଯିବ, ଭାଇଜାଗ ପୋର୍ଟ କେମିତି ଯିବ ସାମାନ, ଠିକ୍ ସେଇଭଳି ସେପଟେ ରାୟଗଡ଼ାରୁ ଉପରକୁ କେମିତି ଯିବ ସାମାନ। ତେଣୁ ଭୁବନେଶ୍ୱର କିମ୍ବା କଟକ ସହିତ ସମ୍ବଲପୁର ପାଇଁ ରେଳ ଲାଇନ ବନିବାରେ 30 ନା 40 ନା 45 ବର୍ଷ ଲାଗିଗଲା, କାରଣ ବ୍ରିଟିଶ ସାମ୍ରାଜ୍ୟର ରେଳ ଲାଇନ ବନେଇବାର ପର୍ପଜ ଅଲଗା ଥିଲା। ଠିକ୍ ସେଇଭଳି ଆଜି ଯୋଉ ଅଶ୍ୱିନୀ ବୈଷ୍ଣବ ବଡ଼ ବଡ଼ ରେଳ ଲାଇନର ଆନାଉନ୍ସମେଣ୍ଟ କରୁଛନ୍ତି, ଆପଣ ଯଦି ଦେଖିବେ, ପ୍ରତ୍ୟେକଟି ଯୋଉ ରେଳ ପ୍ରୋଜେକ୍ଟ ହେଉଛି, ତାର କେବଳ ଗୋଟିଏ ମକସଦ କି ଖଣି ଠାରୁ କେମିତି ପୋର୍ଟକୁ କନେକ୍ଟ କରାଯାଉ। ଆଉ ଖଣି କାହାକୁ ମିଳୁଛି, ପୋର୍ଟ କିଏ ଚଲାଉଛି, ଆପଣ ଜାଣିଛନ୍ତି। ତେଣୁ ଏକ ପ୍ରକାରର ଏବେ ୱେଷ୍ଟ ଇଣ୍ଡିଆ କମ୍ପାନୀର ଇଣ୍ଟରେଷ୍ଟଟା କେମିତି ସର୍ଭ ହବ, ସେଇ ଉପରେ ସମସ୍ତେ ଲାଗି ପଡ଼ିଛନ୍ତି। ସବୁଠୁ ମଜା କଥା କହିବି, ଏଇ 2 ଦିନ ପରେ ଆଗରୁ ମୋର ସହଧର୍ମିଣୀ ବି ଏଥର ଆସିଛନ୍ତି ଭୁବନେଶ୍ୱର। ମୁଁ କହିଲି, ଚାଲନ୍ତୁ, ଚାଲ, ତମକୁ ଗୋଟେ ଭଲ ସାଉଥ ଇଣ୍ଡିଆନ ବ୍ରେକଫାଷ୍ଟ ଖୁଏଇବି। ପ୍ରିୟା ରେଷ୍ଟୁରାଣ୍ଟ ଅଛି ଆମର ସେଠି। ଆମେ ଗଲୁ। ତାପରେ ମୁଁ କହିଲି, ଭାଇନା, ଡାକିଲି ଅର୍ଡର ଦେବା ପାଇଁ। ଭାଇନା କହିଲା ବେଳକୁ ସେ ଆମର ୱେଟରଟି ବୋଲିକି କହିଲା, "ବୋଲିଏ।" ମୁଁ କହିଲି, ଆରେ ବାବୁ, ମୁଁ ତ ଭାଇନା କହିଲି ତମକୁ, ତମେ ବୋଲିଏ କାହିଁକି କହୁଛ? सर, थोड़ा आदत ऐसे पड़ गया ना। मैंने कहा, आदत पड़ गया क्या? आपके ଏଇଠି କ'ଣ ଅଣ ଓଡ଼ିଆ ବେଶୀ ଆସୁଛନ୍ତି? କହିଲା, ହଁ ଆଜ୍ଞା, ଅଣ ଓଡ଼ିଆ ବେଶୀ ଆସୁଛନ୍ତି। ଠିକ୍ ସେଇଭଳି କିଛି ଦିନ ପୂର୍ବେ ଗୋଟେ କନଫରେନ୍ସ ହଉଥିଲା ସ୍ୱସ୍ତିରେ। ମୁଁ ଗତ ଭିଜିଟରେ ଆସିଲା ବେଳକୁ ଯେତେବେଳେ ଆସିଥିଲି ସ୍ୱସ୍ତି ହୋଟେଲରେ, ସେଠି ବ୍ରେକଫାଷ୍ଟରେ ଗଲା ବେଳକୁ ମୁଁ ଦେଖିଲି ଢୋକଲା ଅଛି। ମୁଁ ପଚାରିଲି, ରେ ବାବୁ, ଢୋକଲା କେବେଠୁ ଏଠି ଆରମ୍ଭ ହେଲାଣି? ନା, एक यहाँ बड़ा मीटिंग हुआ था, मोदी जी आए थे, तब शुरू हुआ था। 2017 ମସିହାରେ ଯେତେବେଳେ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମିଟିଂ ହେଇଥିଲା ବିଜେପିର। ମୁଁ କହିଲି, ତା ପରଠୁ ଚାଲି ଆସିଛି? କହିଲେ, ହଁ, ଚାଲି ଆସିଛି, କାହିଁକି ନା ଡିମାଣ୍ଡ ହେଉଛି। ତା ମାନେ କଥାଟା କ'ଣ? ଦେଖନ୍ତୁ, ରାସ୍ତାଘାଟରେ ଭୁବନେଶ୍ୱରରେ ଆପଣ ଚାଲିଯିବେ ଆଜି, ପୁରୀ ବାଇପାସ୍ ରୋଡ ହଉ, ଏପଟେ ଖଣ୍ଡଗିରି ସାଇଡରୁ ସେ ଯୋଉ ଆଗକୁ ତମାଣ୍ଡୋ ସମାଣ୍ଡୋ ଯେତେ ସବୁ ଡେଭଲପମେଣ୍ଟ, ଯେତେ ସବୁ ବଡ଼ ବଡ଼ କନଷ୍ଟ୍ରକ୍ସନ ଚାଲିଛି, କୌଣସିଟି ଓଡ଼ିଆଙ୍କର ନୁହେଁ, କାଁ ଭାଁ ଗୋଟେ ଦିଟା ଓଡ଼ିଆଙ୍କର, ସବୁ ବାହାର ଲୋକଙ୍କର। ଏଠିକାର ପୁରା ରିଅଲ ଇଷ୍ଟେଟ୍ ଖେଳ ଗୋଟେ ଆରମ୍ଭ ହେଇଛି ପୁରା ବାହାର ଲୋକଙ୍କୁ ନେଇକରି। ପ୍ରତି କିଛି ଦିନରେ ଗୋଟେ ଗଭର୍ଣ୍ଣମେଣ୍ଟ ଫ୍ଲୋର ରେଟ୍ ବଢ଼େଇ ଦଉଛି, ପୁଣି ରେଟ୍ ବଢ଼ି ଯାଉଛି ସବୁ ଜାଗାରେ। ଏଇ 2 ବର୍ଷ ଭିତରେ ଡବଲ ଇଞ୍ଜିନ ସରକାର ଅଣ୍ଡରରେ ଆମର ଓଡ଼ିଶାର ଏକ୍ସପ୍ଲଏଟେସନ ବାଇ ଆଉଟସାଇଡର୍ସ ଡବଲ ରେଟ୍ରେ ବଢ଼ିଯାଇଛି।
ଡବଲ ଠାରୁ ବି ବେଶୀ ରେଟରେ ବଢିଯାଇଛି। ତେଣୁ ଓଡ଼ିଶା ଆଉ ଓଡ଼ିଆଙ୍କର ହେଇକି ରହିନାହିଁ। ଏଇ ଯୋଉ ଓଡ଼ିଶା, ଅନେକ ସମୟରୁ ଓଡ଼ିଶାକୁ ବାହାର ଲୋକ ଏକ୍ସପ୍ଲଏଟ୍ କରି ଆସିଛନ୍ତି, କିନ୍ତୁ ସେଇ ପ୍ରୋସେସଟା ଏବେ ତ୍ୱରାନ୍ୱିତ ହେଇଯାଇଛି। ଆଜି ଦେଖନ୍ତୁ ଓଡ଼ିଶାରେ କ'ଣ ହଉଛି। ସବୁଠୁ ଗତ ଇଏରେ ମୁଁ କହିଥିଲି, ଏଇ ସବୁ ଭିତରେ ଗୋଟେ ଦେଖନ୍ତୁ କି ଆଶ୍ଚର୍ଯ୍ୟର କଥା ଯେ ଗୋଟେ ରାୟଗଡ଼ା ଜିଲ୍ଲାରେ ଦିଓଟି ରିସର୍ଚ୍ଚର, ଦିଲ୍ଲୀରୁ ସେ ଝିଅ ଆସିଛି, ତା ସହିତ ଚିଲ ଶାଗୁଣା ଭଳିଆ ତା ଉପରେ ଲୋକ ଆଟାକ୍ କରିଛନ୍ତି। ମାନେ ଏତେ ବର୍ବରତା ସହିତ ସେ କାଣ୍ଡ ହେଇଛି। ଏଇଟା ଗୋଟେ ଆମ ମୁଁ ଆଶ୍ଚର୍ଯ୍ୟ। ମୁଁ ଭୁବନେଶ୍ୱରରେ ଅଛି, ମୁଁ ପଚାରିଲି ଆଜି, ମୁଁ କହିଲି ଭୁବନେଶ୍ୱରରେ କାହିଁକି ଏହାକୁ ନେଇକିରି ପ୍ରୋଟେଷ୍ଟ ହେଇନାହିଁ ଏପର୍ଯ୍ୟନ୍ତ? କୁଆଡ଼େ ଗଲେ ସବୁ ରାଜନୀତି ପାର୍ଟି? ଆମେ ଖାଲି ମୋଦିଙ୍କୁ ଆଉ ମୋହନ ମାଝୀଙ୍କୁ ସରକାରଙ୍କୁ ବ୍ଲେମ୍ କଲେ ହବ ନାହିଁ। ଆଇନ ଶୃଙ୍ଖଳା ବ୍ୟବସ୍ଥାଟା ଏଭଳି ଭୁଷୁଡ଼ି ପଡ଼ିଛି। ଯଦି ଆଇନ ଶୃଙ୍ଖଳା ବ୍ୟବସ୍ଥା ଥାନ୍ତା, ସେଇ ଲୋକେ ସେଇଭଳି ସାହସ କରିଥାନ୍ତେ? ଆପଣ ତ ସେ ଭିଡ଼ିଓ ଦେଖିଥିବେ। ସେ ଯୋଉ ଝିଅଟି, ସେ କାହାର ଭଉଣୀ ହେଇଥାଇପାରେ, କାହାର ଭାଣିଜୀ ହେଇପାରିଥାଏ, କାହାର ଝିଆରୀ ହେଇପାରିଥାଏ। ହଁ, ଆଜି ଯଦି ତା ସହିତ ଏଇଆ ହେଲା, ଆପଣଙ୍କର ଛୁଆ ସହିତ ବି କାଲିକି ସେଇଆ ହେଇପାରିବ। ଏଇଟା ଆମେ ଆମର
ବଡ ଚିନ୍ତାଜନକ। ମାନେ ଓଡ଼ିଶା ସଂସ୍କୃତି।
ଆମେ ଦେହ ସୁହା ହେଇଯାଇଛୁ ରଙ୍ଗବାବୁ। ଆମେ ମୋଦିଙ୍କୁ କାହିଁକି ବ୍ଲେମ୍ କରିବା? ମୋହନ ମାଝୀଙ୍କୁ କାହିଁକି ବ୍ଲେମ୍ କରିବା? ହଁ, ଆମେ ନିଜେ ଦେହ ସୁହା ହେଇଯାଇଛୁ। ଏଇଟା ସବୁଠୁ ବଡ ଦୁଃଖର କଥା। ଏଠି ଆସି ଆଖ ପାଖ ସବୁ ଜାଗାରେ ଆମେ ଲୁଟମାର ଦେଖୁଛୁ। ଆମରି ଖଣିଜ ସମ୍ପଦ, ଆମର ସବୁ କିଛି ସବୁ ନେଇ ଲୋକେ ଚାଲି ଯାଉଛନ୍ତି। ଆମ ଜମି ଉପରେ ସରକାରର ସବସିଡି ନେଇ ୟୁନିଭର୍ସିଟି ଏଠି ବନୁଛି। ମୁଁ ରହୁଛି ଏଠି ପଟିଆରେ, ଭୁବନେଶ୍ୱରରେ। ଆପଣ କିଟ୍ ମୁଁ ଚାଲିଯାଏ ସନ୍ଧ୍ୟାବେଳେ, ମତେ କାନରେ ଶୁଣିବାକୁ ମିଳେ ନାହିଁ ଓଡ଼ିଆ ପିଲାଙ୍କ କଥା। କାହିଁକି ନା ସେଠି ବୋଧହୁଏ ପ୍ରାୟ 70ରୁ 80% ପିଲା ସେଠି ଯେଉଁମାନେ ପାଠ ପଢୁଛନ୍ତି, ସେମାନେ ବାହାରୁ ଆସୁଛନ୍ତି। କିଛି ଖରାପ କଥା ନୁହେଁ, ବାହାରୁ ଆସିବା, ଆମର ଗୋଟେ ଏଡୁକେସନ ହବା ବହୁତ ଭଲ କଥା। କିନ୍ତୁ ଆମର ପିଲାଙ୍କୁ ସେଠି ପଢିବାର ଅପରଚ୍ୟୁନିଟି ମିଳୁଛି କି? କାହିଁ ଆମର ତ ପିଲା 8-8 ଲକ୍ଷ, 10-10 ଲକ୍ଷ ଟଙ୍କା ଦେଇକରି ପଢିପାରିବେ ନାହିଁ। ଆଉ କୌଣସି ଜାଗାରେ ତାଙ୍କୁ ଗୁଣାତ୍ମକ ଶିକ୍ଷା ମିଳିବାର ଅପରଚ୍ୟୁନିଟି ଅଛି କି? ସରକାର ସେଇ ଦିଗରେ କିଛି କରୁଛି କି? ଆମେ ଭୁବନେଶ୍ୱରରେ ବଡ଼ ବଡ଼ ଜାଗା ଦେଇ ଦେଇଛୁ, ଏକଠୁ ନେଇକିରି ଆଉ ଗୋଟେ ଏକ ସେ ବଢ଼କର ଏକ ପ୍ରାଇଭେଟ ହସ୍ପିଟାଲ ବନୁଛି, କେୟାର, କିମ୍ସ, ଉତ୍କଳ, ହଁ, ସମ୍, ମଣିପାଲ। ଆମେ କ'ଣ କହୁଛୁ ନା ବାହାରୁ ଲୋକ ଆସୁଛନ୍ତି ଏଠିକି ଟ୍ରିଟମେଣ୍ଟ ହେବା ପାଇଁ, ବହୁତ ଭଲ କଥା। କିନ୍ତୁ ଆମ ଲୋକ ସେଠି ଯାଇ ଟ୍ରିଟମେଣ୍ଟ ହେଇପାରିବେ କି? ଆଗରୁ ତ କିଛିଟା ଗୋଟେ ସେ ବିଜୁ କଲ୍ୟାଣ ଯୋଉ ସ୍ୱାସ୍ଥ୍ୟ ଯୋଜନା
ବିଏସକେୱାଇ।
ସେଇଟା ଗୋଟେ କମ ସେ କମ ରିଇମ୍ବର୍ସମେଣ୍ଟ ଥିଲା, ଲୋକେ ଯାଉଥିଲେ, ଯୋଉଠି ବି ଟ୍ରିଟମେଣ୍ଟ ହେଇଯାଉଥିଲା ତାଙ୍କୁ ରିଫଣ୍ଡ ହଉଥିଲା। ଏବେ ତ ଆପଣ ସେଇଟାକୁ ଗୋଟେ ଇନ୍ସୁରାନ୍ସ ସ୍କିମ୍ ଜାଗାରେ ରିପ୍ଲେସ୍ କଲେ ଆୟୁଷ୍ମାନ ଭାରତରେ। ଆଉ ଆୟୁଷ୍ମାନ ଭାରତରେ ଆପଣ ଗ୍ରାଉଣ୍ଡ ରିପୋର୍ଟ ନିଅନ୍ତୁ, ବଡ଼ ବଡ଼ କଥା ମାନେ କହୁଛନ୍ତି, ଲୋକଙ୍କୁ ମିଳୁନାହିଁ। ତ ଆମର ଯୋଉ ଲୋକେ ଆମରି ଜାଗାରେ ହସ୍ପିଟାଲ ବନୁଛି, ସେ ହସ୍ପିଟାଲ ବି ଯୋଉ ବନୁଛି ସେଗୁଡ଼ାକର ମାଲିକ ବି ବାହାରର ଲୋକ, ବାହାର ଗ୍ରୁପ ଆସିକି ଏଠି ବସଉଛନ୍ତି। ଆମର ବହୁତ ଲୋକଙ୍କର
ଗୋଟେ କଳିଙ୍ଗ ହସ୍ପିଟାଲ ଥିଲା ଯୋଉଠି ମୁଁ ଚାକିରି କରିଥିଲି। ସେଟା ଓଡିଶାର ଏନଆରଆଇ ମାନେ ଯୋଉମାନେ ଆମେରିକାରେ ଅଛନ୍ତି, ସେମାନେ ସେ ହସ୍ପିଟାଲଟି ତିଆରି କରିଥିଲେ। ଓଡିଶାର ପ୍ରଥମ ପ୍ରାଇଭେଟ ହସ୍ପିଟାଲ କରାଯାଏ। ତାକୁ ଏବେ ମ୍ୟାକ୍ସ ନେଇଗଲା, ତାକୁ ଏବେ ମ୍ୟାକ୍ସ ନେଇଗଲା।
ସବୁ ତାକୁ ମ୍ୟାକ୍ସ ନେଇଗଲା। ଆପଣ ଦେଖନ୍ତୁ, କେୟାର, ସମ୍ ହସ୍ପିଟାଲଟା ଏଠିକାର ଲୋକ, କିମ୍ସଟା ଏଠିକାର ଲୋକ, ସେ ଆସିବା ସମୟରେ ସେଟା ବି କିଏ ନେଇଯିବ କିଛି ଠିକଣା ନାହିଁ। ମୋର କହିବା କଥା ହେଲା ଯେ ଆମେ ଆମରି ସମ୍ପତ୍ତି, ଆମରି ସମ୍ପଦାକୁ ନେଇ ଅନ୍ୟମାନେ ମାଲାମାଲ ହଉଛନ୍ତି। ଆମ ଲୋକେ ଗୋଟେ ପ୍ରକାର କହିବାକୁ ଗଲେ ଭିକାରୀ ଅବସ୍ଥାରେ ପରିବର୍ତ୍ତିତ ହେବା ଲାଗିଲେଣି। ତଥାପି ଆମର ମଧ୍ୟବିତ୍ତ ବର୍ଗ, କଟକ ଭୁବନେଶ୍ୱରର ସହରିଆ ଲୋକ, ପାଠ ପଢା ଲୋକ, ସେମାନଙ୍କୁ କିଛି ଲାଗୁନାହିଁ। ସେମାନେ ଗୋଟେ ସବୁ ଜିନିଷକୁ ଦେହସୁଆ ଯେଭଳିଆ ହେଇଯାଇଛନ୍ତି। ହଁ ଆଜ୍ଞା,
ରାଜେଶ ବାବୁ, ମୁଁ ଆପଣଙ୍କ ସାଙ୍ଗରେ ସ୍ଲାଇଟ୍ ଏକମତ ହେବିନି। ଦେଖନ୍ତୁ, ଏବେ କଣ ହେଇଛି ନା, ଆଗରୁ ଯୋଉ ସରକାର ମାନେ 3 ମାସରେ 4 ମାସରେ ଗୋଟେ କଣ ଭୁଲ ହେଇଗଲେ, ଗୋଟେ ବଡ ଭୁଲ ହେଇଗଲେ ଆନ୍ଦୋଳନକୁ ଯାଇ ହଉଥିଲା।
ଇଏ ଯଦି ସରକାରଟା ଝାଡା ଫିଟିଲା ଭଳିଆ ସଦାବେଳେ ଏମିତି କରିବ, ପଲିଟିକାଲ ପାର୍ଟି ମାନଙ୍କର ବି ଗୋଟେ ଲିମିଟ ଅଛି ରାସ୍ତାକୁ ଓହ୍ଲେଇବାକୁ, କେତେ ଓହ୍ଲେଇବେ? ଆପଣ ଦେଖନ୍ତୁ, ହାଇଟ୍ ହେଇଗଲା ଗୋଟେ ଏମ୍ବାରାସମେଣ୍ଟର। ଗୋଟେ ପାଠ ପଢା ବହି ଏକ ତ ଲେଟରେ ମିଳିଲା, ସେ ବହିରେ ପୁଣି 1800ଟା ଭୁଲ। ନିୟମଗିରି ଯାଇକି ଝାଡଖଣ୍ଡରେ, କର୍ଣ୍ଣାଟକ ବିଧାନସଭା ଯାଇକିରି ଭୁବନେଶ୍ୱରରେ, ସରକାର ସେଥିରୁ କହିଲେ କଣ, ତାକୁ ପେନରେ କରେକ୍ସନ କରିଦେବେ, ଟିଚର ମାନେ ପଢେଇବେ। ଗୋଟେ ଷ୍ଟୁଡେଣ୍ଟ ବହି ଅନୁସାରେ ଆନ୍ସର ଦବ ପରୀକ୍ଷାରେ ନା ଟିଚର ଯାହା କହିଲା ସେଇ ଅନୁସାରେ ଆନ୍ସର ଦବ? ଏତେ ବଡ ଏମ୍ବାରାସ।
କାହିଁକି ଯୋଉ ବହିର ଯୋଉ ଡ୍ରାଫ୍ଟିଂ କମିଟି ବନୁଛି ଏନସିଆରଟି ରୁ ନେଇକିରି ସବୁ ଜାଗାରେ କଣ ହେଇଛି? ଆଗରୁ ସେଇ କମିଟି ଗୁଡ଼ିକରେ ଶିକ୍ଷାବିତ୍ ରହୁଥିଲେ। ହୁଏତ ସରକାରରେ ଯୋଉ ଦଳ ଥିବେ ତାହା ସେଥିରୁ କାହାର ସିପାରିଶରେ କିଏ ଥିବ, କିନ୍ତୁ ସେ କମ ସେ କମ ଶିକ୍ଷାବିତ୍ ଥିଲା। ସିଏ ଗୋଟେ ଶିକ୍ଷାବିତ୍ ହେଇଥିବ ନିଶ୍ଚିତ। ଏବେ ଆପଣଙ୍କର ଯୋଉ ହୋଲ ଟାଇମ ୱାର୍କର ସଂଘର, ଯିଏ ସରସ୍ୱତୀ ଶିଶୁ ମନ୍ଦିରର ପରିଚାଳନା କରୁଥିବ କି କୌଣସି ଆରଏସଏସ ର ଆଫିଲିଏଟେଡ ଅର୍ଗାନାଇଜେସନ ପରିଚାଳନା କରୁଥିବ, ସେମାନେ ଆସିଯାଉଛନ୍ତି, କମିଟିରେ ବସୁଛନ୍ତି। ଆପଣ ଜାଣନ୍ତୁ, ମୁଁ ଜବାହରଲାଲ ନେହେରୁ ୟୁନିଭର୍ସିଟିରୁ, ମୁଁ ଯୋଉ ଇକୋନୋମିକ ସେଣ୍ଟରରୁ ପାଠ ପଢିଛି, ସେ ଏକଦା ସମୟରେ ସେ ଇକୋନୋମିକ ସେଣ୍ଟରରେ ଆମର ପ୍ରଫେସର ମାନେ ୱାର୍ଲଡ ଫେମସ ପ୍ରଫେସର୍ସ ଥିଲେ, ତାଙ୍କର ପୁରା ଦୁନିଆରେ ନାଁ ଥିଲା। ମୁଁ କହୁଛି, ଏବେକାର କଥା କହୁଛି। ସେଠି ଏବେ କିଛିଟା ଫ୍ୟାକଲ୍ଟି ପୋଜିସନ ପାଇଁ ଯେତେବେଳେ ଇଣ୍ଟରଭ୍ୟୁ ହେଲା, ଯୋଉ ବାହାରୁ ତିନିଟା ଏକ୍ସଟର୍ନାଲ ଏକ୍ଜାମିନର ଆସିଥିଲେ, ସେଥିରୁ ଦିଟା ଏକ୍ଜାମିନର ଏଭଳି ଆସିଥିଲେ ଯୋଉମାନେ ଇକୋନୋମିକ୍ସ ନିଜେ ପଢି ନାହାନ୍ତି କେବେ। ତ ଯଦି ଏଭଳି ଜିନିଷ ହେଇପାରିବ, ତ ଆପଣ ଯୋଉ ଭୁଲ କଥା, ଯୋଉ ବହିରେ କଥା କହୁଛନ୍ତି, ସେଟା କିଛି ଆଶ୍ଚର୍ଯ୍ୟଜନକ ନୁହେଁ।
ଆଉ ଗୋଟେ ଆପଣ, ମୁଁ ଖାଲି ଟିକେ ସାରି ଦଉଛି ଏଥିରେ। ଆପଣ ବିରୋଧୀ ଦଳ କହୁଛନ୍ତି, ବିରୋଧୀ ଦଳ କୋଉ କୋଉ ବିଷୟରେ ଆନ୍ଦୋଳନ କରିବେ, ପ୍ରତିବାଦ କରିବେ? ଗୋଟେ ମାନେ ରାଜ୍ୟର ଲକ୍ଷ ଲକ୍ଷ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ, ସେମାନେ 3 ମାସ ହେଲା ଭତ୍ତା ପାଇନାହାନ୍ତି। ଏଇଟା କେବେ ଦେଖା ୟାଠୁ ବଳି ଲଜ୍ଜାଜନକ।
ନା, ବହୁତ ବହୁତ ଭଲ କଥା କହିଲେ ଆପଣ। 47,000 କୋଟି ଟଙ୍କା କହୁଛନ୍ତି, କିଛି କୋଟି ଟଙ୍କାର କଥା। ଗତ 3 ମାସ ହେଲା, ହଁ, ପଇସା ମିଳୁନାହିଁ ଏମାନଙ୍କୁ, କାହିଁକି ନା କେନ୍ଦ୍ରରୁ ପଇସା ଆସିନାହିଁ। ଆଉ ସେଟାକୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଟେକ୍ନିକାଲ ଗ୍ଲିଚ। ଟେକ୍ନିକାଲ ଗ୍ଲିଚ କିଛି ନୁହଁ।
ଟେକ୍ନିକାଲ ସମ୍ଭବ ନୁହେଁ, କାରଣ ଟେକ୍ନିକାଲ ଗ୍ଲିଚ ଯଦି ରହିବ, ସେଟା ବ୍ୟାଙ୍କ ପାଖରେ ଟେକ୍ନିକାଲ ଗ୍ଲିଚ ରହିବ। ତମ ପାଖରେ କଣ ସଫ୍ଟୱେୟାର ତାର ଅଛି?
ପଇସା
ଟଙ୍କା ତ ଯିବ ବ୍ୟାଙ୍କରୁ।
ପଇସା ଦିଆଯାଇ ନାହିଁ। ଆଉ ଆପଣ ଜାଣି ରଖନ୍ତୁ, ଏଇଟା ଗୋଟିଏ ଲୋକଲୋଚନରେ ଆସିଛି, ଅନେକ ସ୍କିମ୍ ଅଣ୍ଡରରେ ପଇସା କିଛି ଖର୍ଚ୍ଚ ହଉନାହିଁ। ଆମେ ଏଇ ଯୋଉ ଆମର ଯୋଉ ପ୍ରୋଗ୍ରାମଟି କରୁଛେ, ମୁଁ ଏବେ ଗୋଟେ ଷ୍ଟଡି କରୁଛି, ରିସର୍ଚ୍ଚ କରୁଛି, କିଛି ଦିନରେ ମୁଁ ପୁରା ସେଟାକୁ ସମ୍ଭାଳି ନେବି। ଆମେ ନିଶ୍ଚିତ ରୂପେ ପ୍ରୋଗ୍ରାମ କରିବା କି ମୁଁ ସେଥିରେ ପ୍ରଧାନମନ୍ତ୍ରୀଙ୍କ ନାଁରେ ଯେତେ ଗୁଡ଼ିକ ଯୋଜନା ହେଇଛି ଗତ 10 ବର୍ଷରେ, ତାକୁ ନେଇ କିଭଳି ଖର୍ଚ୍ଚ ହେଇଛି ବା ନ ହେଇଛି, ସେ ଉପରେ ମୁଁ ତଥ୍ୟ ସବୁ ସଂଗ୍ରହ କଲିଣି। ଆମର ହୁଏତ ନେକ୍ସଟ ଏପିସୋଡ ବେଳକୁ ସେଇ ବିଷୟରେ କଥାବାର୍ତ୍ତା କରିବା।
16th finance commission report ଅନୁସାରେ ଆମର ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟିକୁ ଯୋଉ ଡିଭଲ୍ୟୁସନ ଆସେ, ସେଟା ଏମିତି ଫର୍ମୁଲା ତିଆରି ହେଇଛି, ଓଡିଶାକୁ ସେଟା ପ୍ରତିବର୍ଷ ଯେତିକି ଆସେ ତାର ଅଧା ହେଇଯାଇଛି। ଯେତେବେଳେ ଓଡିଶାକୁ ପଞ୍ଚାୟତ ମ୍ୟୁନିସିପାଲିଟିକୁ ଟଙ୍କା ଆସିବା ଅଧା ହେଇଯାଇଛି, ସରକାରଙ୍କ ପ୍ରଚାର ଚାଲିଛି ଡବଲ ଇଞ୍ଜିନ ଡବଲ ବିକାଶ। କୋଉ କୋଉ କଥାରେ ଅଛି? ମତେ ଖାଲି ରାଜେଶ ବାବୁ, ଆପଣ ତ କହିବେ, ଆପଣ ତ କହିବେ।
ଡବଲ ଇଞ୍ଜିନ ଡବଲ ସରକାର ଠାରୁ ବଡ ଜୋକ୍ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ବୋଧହୁଏ କେହି ଶୁଣି ନଥିବେ ଲୋକ।
ରାଜେଶ ବାବୁ,
ଏଇଟା ଏବେ ଜୋକ୍, ଏଇଟା ଗୋଟେ ଟ୍ରାଜେଡିରେ ପରିଣତ ହବ ବହୁତ ଜଲ୍ଦି।
ରାଜେଶ ବାବୁ, ଆମେ ଆଉ ଟିକେ ଆଲୋଚନା କରିବା ତ ମୁଁ ଭୁଲିଯିବି। ଗୋଟିଏ କୋଶ୍ଚିନ୍ ମୋ ଭିତରେ ରହିଛି। ଆପଣ ତ ଜଣେ ଇକୋନୋମିଷ୍ଟ, ଏ ଯୋଉ 47,000 କୋଟି ଟଙ୍କା କହିଲେ, ଏଇଟା କଣ ଏମିତି କିଛି ଦଉଛନ୍ତି ଯୋଉଟା କି ବଜେଟରେ ଆନାଉନ୍ସମେଣ୍ଟ ହେଇନଥିଲା? ତା ବାଦ କୋଉଠୁ ଆଣିକି ଦଉଛନ୍ତି? ଦ୍ୱିତୀୟ କଥା ଶୁଣ, ଦ୍ୱିତୀୟ କଥା।
ଶୁଣନ୍ତୁ, ଭୁଲ କଥା ଶୁଣନ୍ତୁ ଆପଣ। 47,000 କୋଟି ହଉଛି ସେ 47,000 କୋଟିର ପ୍ରକଳ୍ପ। ସେଟା ସରକାର ସେ ପୁରା ପଇସାର ବିନିଯୋଗ କରିବେ ନାହିଁ। ସେଥିରେ ପ୍ରାଇଭେଟ ସେକ୍ଟର ଥିବେ, ସେଥିରେ ଅନ୍ୟାନ୍ୟ ପ୍ରକାରର ଜିନିଷ ଥିବ। ଏଇଟା ଗୋଟେ ଆଉ ଗୋଟେ ଜୁମଲା।
ମୁଁ ଆଉ ଗୋଟେ କଥା କହୁଛି, ମୁଁ ଦେଖିଛି ମୋ ଲାଇଫ ଟାଇମରେ କୋଇଲା ଇଞ୍ଜିନ ଚାଲିଥିଲା ଟ୍ରେନ, ଅଧିକାଂଶ ଜାଗାରେ ଏତେ ଗୁଡ଼ିଏ ଲାଇନ ନଥିଲା। ଯୋଉ ଟ୍ରେନ ଥିଲା ତାର କାଠ ପଟା ଥିଲା। ଏ ସବୁ ଗୁଡାକ କେତେବେଳେ ଗଦି ପଟା ହେଇଗଲା, ଇଲେକ୍ଟ୍ରିକ ଟ୍ରେନ ହେଲା, କୌଣସି କେହି ଫିତା କାଟି ନାହାନ୍ତି। ସେଥିପାଇଁ କୌଣସି ଯୋଜନା ତା ନାଁ ଦିଆ ହେଇକିରି ଘୋଷଣା ହେଇନି। ଇଞ୍ଜିନର ମଧ୍ୟ ମଡିଫିକେସନ ହେଇଛି, ସେ ଇଞ୍ଜିନର ନାଁ ଦିଆହେଇନି। କିନ୍ତୁ ଇଏ ସରକାର ଆସିଲା ପରେ ଯୋଉଟା ସାଧାରଣ ହୁଏ, ଟ୍ରେନର ମଡିଫିକେସନ ହୁଏ, ଲାଇନ ବଢେ, ପ୍ରତ୍ୟେକଟି ଯୋଜନାର ନାଁ ହଉଛି ଏବଂ ପ୍ରତ୍ୟେକଟି ବନ୍ଦେ ଭାରତ ପାଇଁ ପ୍ରଧାନମନ୍ତ୍ରୀ ଆସିକି ଫିତା କାଟୁଛନ୍ତି। ମାନେ ଯେମିତି ଗୋଟେ ଅଭୂତପୂର୍ବ ଜିନିଷ ହେଇଯାଉଛି ଯୋଉଟା ଆଗରୁ ହଉନଥିଲା।
ନାଇଁ, ମୁଁ ଆପଣଙ୍କ ସହିତ ସହମତ। ଆଜି ଆମେ କଥାଟା ଏଇଠି ସାରିବା, କାହିଁକିନା ସମୟ ଅନେକ ହେଇଗଲାଣି। ମୋର ଆଉ ଗୋଟେ ଶୋ ଅଛି ଏବେ 9ଟା ବେଳକୁ। ପୁଣି ଏଇ କଥାକୁ ଚାଲୁ ରଖିବା। ଆଗ ଏପିସୋଡ ଗୁଡ଼ିକରେ ଆମେ ଟିକେ ତଥ୍ୟକୁ ନେଇକିରି
ମୁଁ ଖାଲି ସେ ରାୟଗଡା ଝିଅ ବିଷୟରେ କହୁଛି। ରାୟଗଡା ଝିଅର ଏଇ ଯୋଉ ଘଟଣା ଘଟିଲା, ଆପଣ ଜାଣିଥିବେ କିଛି ଦିନ ତଳେ ବାଲିଅନ୍ତାରେ ଗୋଟେ ପୁଅଟାକୁ ମାରିଦେଲେ। ଇଏ ଜିନିଷ ହଉଛି ଏଇଥିପାଇଁ, ସେ ରାହତ ଇନ୍ଦୋରୀଙ୍କର ଗୋଟେ ଲାଇନ ନାହିଁ କି, ଯୋଉ ମାନେ କଣ
लगेगी लगेगी आग तो।
ଏକ୍ଜାକ୍ଟଲି। ଆପଣ ଖ୍ରୀଷ୍ଟିଆନକୁ ବାଡେଇଲେ, ଆମେ କହିଲୁ ଠିକ ଅଛି, ଖ୍ରୀଷ୍ଟିଆନକୁ ବାଡଉଛନ୍ତି ତ ଆଉ କଣ। ମୁସଲମାନକୁ ବାଡେଇଲେ, ଠିକ ଅଛି, ମୁସଲମାନକୁ ତ ବାଡେଇଲେ, ଏମିତି ହୁଏ, ବିଜେପି ବାଲା କରନ୍ତି। ସରକାରୀ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ଆସିକି ବାଡେଇ ଦେଇଗଲେ, ଚୁପ୍ ରହିଲୁ। ଲୋକଙ୍କ ଭିତରେ ଗୋଟେ ଧାରଣା ହେଲା ବୋଧେ ଏମିତି କୋଉଠି ବି ମିଶିକିରି କିଛି ଲୋକ କାହାକୁ ବାଡେଇ ପାରିବେ। ଏଇଟା ତ ଆମେ ଫେସବୁକରୁ ଦେଖୁଛୁ, ଦଳିତଙ୍କୁ ବାଡେଇକିରି ସୁଟିଂ କରିକି ଫେସବୁକରେ ଛାଡୁଛନ୍ତି ଲୋକ। ଏଇଟା ଗୋଟେ ଓଡିଶାର, ଏଇଟା ଭିଡ ହିଂସା, ଯୋଉ ଲିଞ୍ଚିଂ, ଓଡିଶାର ଗୋଟେ ଗ୍ରହଣୀୟ ସଂସ୍କୃତି ହେଇଗଲାଣି ଏବେ।
ସେଇ କଥାଟି ତ ମୁଁ କହିଲି ମୂଳରୁ, ଆଉ ସେଇ ଉପରେ ଆମର ଲୋକଙ୍କୁ ଭାବିବା ଦରକାର। ରଙ୍ଗାବାବୁ, ଆଜି ଏଇଠି ଆମେ ଚର୍ଚ୍ଚା ଶେଷ କରିବା, କାରଣ ମୋର ଆଉ ଗୋଟେ ରେକର୍ଡିଂ ଅଛି, ସେମାନେ ଫୋନ କରିବା ଆରମ୍ଭ କଲେଣି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ରାଜେଶ ବାବୁ। ଏ ବିଷୟରେ ଆମେ ପରବର୍ତ୍ତୀ ବି ଆଲୋଚନା କରିବା।